ଯତ୍ନକାରୀଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ଦାବି। ଦିବ୍ୟାଙ୍ଗଙ୍କୁ ଯତ୍ନ କରୁଥିବା ଯତ୍ନକାରୀଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ଦାବି କରାଯାଇଛି। ଜିଲ୍ଲାସ୍ତରୀୟ ସହୀଦ ଲକ୍ଷ୍ମଣ ନାୟକ ଯତ୍ନକାରୀ ସଙ୍ଗଠନ ତରଫରୁ ଆଜି ନିଶାଣୀମୁଣ୍ଡାଠାରେ ଯତ୍ନକାରୀ ଦିବସ ପାଳନ କରାଯାଇଥିଲା। ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ପ୍ରେଡ ସମ୍ପାଦକ ବିଦ୍ୟୁତ ମହାନ୍ତି, ଏକତା ସମ୍ପାଦକ ଜଗନ୍ନାଥ ମିଶ୍ର, ୱାର୍ଡର ସମ୍ପାଦିକା ରେଚେଲ ରାୟ କୁମାରୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରୋଗ୍ରାମ ମ୍ୟାନେଜର ପ୍ରଭାତ କୁମାର ପାଇକରାୟ ଯୋଗଦେଇ ପରିଚାଳନା କରିଥିଲେ। ଏହାପରେ ଯତ୍ନକାରୀମାନେ ଏକ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ଦାବିପତ୍ର ଗ୍ରହଣ କରିଥିଲେ। ଦିବ୍ୟାଙ୍ଗମାନଙ୍କ ଭତ୍ତା ବୃଦ୍ଧି କରିବା ସହ ଯତ୍ନକାରୀଙ୍କୁ ମଧ୍ୟ ଭତ୍ତା ପ୍ରଦାନ କରିବାକୁ ସଭାପତି ଧନୁର୍ଜୟ ଖରା ଦାବି କରିଛନ୍ତି।
ଯେ ଏମାନଙ୍କୁ ସରକାରୀ ସାହାଯ୍ୟ ମିଳୁ ଏବଂ ସେ ଯତ୍ନକାରୀକୁ ମଧ୍ୟ, ଯେଉଁ ଦିବ୍ୟାଙ୍ଗଙ୍କୁ ଯେଉଁ ଭତ୍ତା ଦିଆଯାଉଛି, ଦିବ୍ୟାଙ୍ଗକୁ ମଧ୍ୟ କିଛି ଭତ୍ତା ବୃଦ୍ଧି କରାଯାଉ। କର ବିଷୟକୁ ସରକାର ଆମର ବୁଝୁ ଏବଂ ସେ ତାଙ୍କର ଭତ୍ତାକୁ ବୃଦ୍ଧି କରାଯାଉ ଏବଂ ଯତ୍ନକାରୀମାନଙ୍କୁ ମଧ୍ୟ ଭତ୍ତା ଦିଆଯାଉ, ଯେହେତୁ ତାଙ୍କ ପରିବାର ଉପକୃତ ହେବେ ବୋଲି ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ।
ମୋର ନାଁ ହେଲା ସମାରୀ ରଣା। ମୋର ଗାଁ ମାଝିଗୁଡ଼ା, ପାଇକୁଲବେଡ଼ା ଜିପି, ଦଶମନ୍ତପୁର ବ୍ଲକ, ଜିଲ୍ଲା କୋରାପୁଟ। ଆମେ ଯତ୍ନକାରୀ ଦଳ କରି 4 ବର୍ଷ ହେଲାନି। ଆମେ ଦଳ କରି କାମ କରୁଛୁ। ଆମେ ଭିନ୍ନକ୍ଷମମାନଙ୍କୁ ଯେମିତି ସୁବିଧା ସୁଯୋଗ ମିଳିଲାନି କି ଆମର ଯତ୍ନକାରୀମାନଙ୍କୁ କିଛି ସୁବିଧା ସୁଯୋଗ ଦିଆଯାଏ ନାହିଁ କି ସରକାର ମଧ୍ୟ କିଏ ବି ଜାଣିନାହାନ୍ତି କେ କେଉଁ ଭିନ୍ନକ୍ଷମ କେଉଁ ପିଲା ଯତ୍ନ କଲାନି ବୋଲି ଆଜି ଯାଏ ବି କିଏ ବି ଚିହ୍ନି ନାହାନ୍ତି। ସେଟା ପାଇଁ ଆମେ ଦାବି ପୂରଣ କରିବାକୁ ଆସିଛୁ ସାର୍।